ଗୋଟିଏ ଚଦର। ଗୋଟିଏ ରାଜ୍ୟରେ ଭିକାରୀଟିଏ ଥାଏ। ଶୀତର ସମୟ ଥାଏ। ସବୁ ଲୋକମାନେ ରଙ୍ଗ ବେରଙ୍ଗର ଶୀତ ପୋଷାକ ଦ୍ୱାରା ନିଜ ଶରୀରକୁ ଶୀତରୁ ରକ୍ଷା ପାଇବା ପାଇଁ ଆବୃତ କରିଥାନ୍ତି। କିନ୍ତୁ ଭିକାରୀଟି ପାଖରେ କିଛି ବି ତ ଶୀତବସ୍ତ୍ର ନଥିଲା। ସେଥିପାଇଁ ସେ ଫୁଙ୍ଗୁଳା ଶରୀରରେ ଗୋଟିଏ ଗଛ ତଳେ ବସିଥିଲା। ସେହି ରାଜ୍ୟର ରାଜା ସନ୍ଧ୍ୟା ସମୟରେ ଛଦ୍ମବେଶରେ ରାଜ୍ୟରେ ବୁଲୁଥାନ୍ତି ଏବଂ ରାଜ୍ୟର ଭଲମନ୍ଦ ବୁଝୁଥାନ୍ତି। ହଠାତ୍ ଦେଖିଲେ ଜଣେ ଭିକାରୀ ଏତେ ବଡ଼ ଶୀତରେ ମଧ୍ୟ ଫୁଙ୍ଗୁଳା ଦେହରେ ବସିଛନ୍ତି। ଛଦ୍ମବେଶୀ ରାଜା ତାଙ୍କ ନିକଟକୁ ଗଲେ ଏବଂ ପଚାରିଲେ,
ମହାଶୟ, କ'ଣ ଆପଣଙ୍କୁ ଶୀତ ଲାଗୁନାହିଁ? ଲୋକମାନେ ଶୀତର ପ୍ରକୋପରେ ଅସହ୍ୟ ପୀଡ଼ା ଅନୁଭବ କରୁଛନ୍ତି। ସେଥିପାଇଁ ଶୀତ ବସ୍ତ୍ରରେ ନିଜର ଶରୀରକୁ ଆବୃତ କରିଛନ୍ତି।
ଭିକାରୀ ଜଣକ ଉତ୍ତର ଦେଲେ,
ମହାଶୟ, ମୋ ପାଖରେ କିଛି ଶୀତ ବସ୍ତ୍ର ନଥିବାରୁ ଏହି ହାଡ଼ଭଙ୍ଗା ଶୀତରେ ମୁଁ ସବୁ ବର୍ଷ ଏମିତି ଫୁଙ୍ଗୁଳା ଦେହରେ ରହେ। ସେଥିପାଇଁ ଏହି ଶୀତଟି ମୋର ଦେହସୁଆ ହୋଇଗଲାଣି। ମୁଁ ବିନା ଶୀତ ବସ୍ତ୍ରରେ ରହିପାରୁଛି।
ଛଦ୍ମବେଶୀ ରାଜା ଏଇ କଥା ଶୁଣି କହିଲେ,
ବ୍ୟସ୍ତ ହୁଅ ନାହିଁ, ମୁଁ ଏବେ ମୋର ଘରକୁ ଯାଉଛି ଏବଂ ଗୋଟିଏ ଚଦର ଆଣି ଆପଣଙ୍କୁ ଦେଉଛି। ଆପଣ କିଛି ସମୟ ଅପେକ୍ଷା କରନ୍ତୁ।
ଭିକାରୀଟି ଖୁସି ହୋଇଗଲା ଏବଂ ଚଦର ଆସିବ ଭାବି ଅନେକ ସ୍ୱପ୍ନ ଦେଖିଲା। ରାଜା ନିଜ ଗୃହରେ ପହଞ୍ଚି ଅନ୍ୟ ଏକ କାର୍ଯ୍ୟରେ ବ୍ୟସ୍ତ ରହିଲେ ଏବଂ ସେ ଭିକାରୀଟିର କଥା ଭୁଲିଗଲେ। ରାତି ପାହି ସକାଳ ହେଲା। ସବୁ ଲୋକମାନେ ଦେଖିଲେ ଜଣେ ଭିକାରୀ ଗୋଟିଏ ଗଛ ମୂଳରେ ମୃତ୍ୟୁବରଣ କରିଛି। ରାଜାଙ୍କ ପାଖକୁ ଏଇ ଖବର ଗଲା। ରାଜାଙ୍କର ସେତେବେଳେ ସେହି ଭିକାରୀ କଥା ମନେ ପଡ଼ିଲା। ସେ ଭିକାରୀର ମୃତ୍ୟୁ କଥା ଶୁଣି ସେହି ସ୍ଥାନକୁ ସଙ୍ଗେ ସଙ୍ଗେ ପହଞ୍ଚିଲେ ଏବଂ ସେଠାରେ ଯାହା ଦେଖିଲେ ସେ ଆଶ୍ଚର୍ଯ୍ୟ ହେଲେ ଏବଂ ବହୁତ ଦୁଃଖ ପ୍ରକାଶ କଲେ ମଧ୍ୟ, କାରଣ ଭିକାରୀଟି ମୃତ୍ୟୁବରଣ କରିଥିବା ସ୍ଥାନରେ ବାଲିରେ କିଛି ଅକ୍ଷର ଲେଖା ହୋଇଥିଲା। ମହାଶୟ, ମୋ ପାଖରେ ଶୀତର ପୋଷାକ ନଥିବାରୁ ମୋ ଶରୀର ଓ ମନ ସବୁ ବର୍ଷ ଶୀତକୁ ଅତି ସହଜରେ ସହି ଯାଉଥିଲା, କିନ୍ତୁ ଆପଣଙ୍କର ଚଦର ଦେବାର ଆଶା ଦ୍ୱାରା ମୋତେ ପୁଣି ଥରେ ଅତ୍ୟଧିକ ଶୀତ ଲାଗିଲା ଏବଂ ଶୀତର ପ୍ରକୋପରେ ମୋର ମୃତ୍ୟୁ ହେଲା। ରାଜା ଏଇ କଥା ପଢ଼ି ସାରି ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ। ମନେ ମନେ ଭାବିଲେ, ଯଦି ଚଦର ଦେବା କଥା କହିନଥାନ୍ତେ ହୁଏତ ଆଜି ଏଇ ନିରୀହ ଲୋକଟିର ମୃତ୍ୟୁ ହୋଇନଥାନ୍ତା। ଏଥିରୁ ଆମେ ଶିଖିଲେ କଥା ଏବଂ କାର୍ଯ୍ୟ ସର୍ବଦା ସମାନ ହେବା ଆବଶ୍ୟକ। ଧନ୍ୟବାଦ।